ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମମାନେ ଆଜି ଗାଁକୁ ଯାଉଛୁ, ତ ଆମ ଘରକୁ ଯାଉଛୁ ଆଉ ସେଥିପାଇଁ ସବୁ ରେଡ଼ି ହେଇଗଲୁଣୁ। ଆଉ ଏଇଠି ଭାଇ ହନିକି ଟିକେ ବୁଲେଇ ଦେଉଛି ଆଉ ସାମ୍ ଆମର ତାର ସାଇକେଲକୁ ଭଲରେ କଭର୍ କରିଦେଉଛି। ଏମିତି ସବୁ କରିକି ଆମେ ବାହାରି ପଡ଼ିବୁ। ତ ଆମେ ଏଠି ଯାଉଛୁ ଆଉ ଆଜି କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଭାଇ ପୁରା ସ୍ୟାଣ୍ଡୱିଚ୍ କରିଦେଇଥିଲା ରାତି। ଆମେ ଟିକେ ଜଲ୍ଦି ବାହାରିଲୁ ତ ସେ ରାତିରେ ଜଲ୍ଦି ଉଠିକି ପୁରା ଆଉ ରାତି ପ୍ରାୟ ଶୋଇନଥିଲା, ସ୍ୟାଣ୍ଡୱିଚ୍ ବନେଇଥିଲା ଭାଇ। ଆଉ ମୁଁ ଅଲଗା କାମରେ ଟିକେ ବିଜି ଥିଲି, ସେ ବନେଇଦେଲା। ଦେଖନ୍ତୁ, ସିଏ ସବୁ ଲେଖିଦେଇଛି, ସ୍ୟାଣ୍ଡୱିଚ୍ରେ ନାଁ ଲେଖିଦେଇଛି ସବୁ କଭର୍ କରିକି। ଆଡଲ୍ଟ ବଡ଼ମାନଙ୍କ ପାଇଁ ବୋଲି ଅଲଗାରେ ରଖିଛି ଆଉ ସାମ୍ସରେ ପାଇଁ ଅଲଗାରେ। ଏମିତି ଆମେ ଯାଉଛୁ କଥା ହେଇକି ମସ୍ତ କରିକି ପହଞ୍ଚିଗଲୁ ବ୍ରହ୍ମପୁରରେ। ପହଞ୍ଚିଗଲା ପରେ ଏଠି ଆମର ହନି ଆଉ ସୋଫି ଦେଖନ୍ତୁ କେମିତି ଖେଳୁଛନ୍ତି ଭାଇ ସାଙ୍ଗରେ। ଦୁଇ ଜଣ ଯାକ ଜେଲସ୍ ହେଇଯାଉଛନ୍ତି କି ଜଣକୁ ଗେଲ କଲେ ଆଉ ଜଣେ ଜେଲସ୍ ହେଇଯାଉଛି। ହନି ପୁରା ଆଟାକ୍ କରିଦେଉଛି ସୋଫିକି ଆଉ ଏଇଠି ଭାଇ ସୋଫିକି ବୁଲିବାକୁ ନେଉଛି। ଆଉ ଏମିତି ସବୁ ଏନ୍ଜୟ କରୁଥିଲୁ। ଆଉ ତାପରେ ଏଇଟା ହେଉଛି next day. Next day morning ଆମେ ଯାଇଥିଲୁ ଭ୍ୟାକ୍ସିନ୍ ଦେବାକୁ। ସେଇଠି ଆମେ ହସ୍ପିଟାଲରେ ଯାଇଥିଲୁ, ତ ଭ୍ୟାକ୍ସିନ୍ ଦେଇକି ଆସିଲୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ରୁସ୍ରେ ବନାଉଛି ମୋଜା ଆଉ କ୍ୟାପ୍, ଏମିତି ସବୁ ବନାଉଛି ଟିକେ। ମୋତେ ଟିକେ କ୍ରୁସ୍ ବୁଣିବାକୁ ବହୁତ ପସନ୍ଦ ଲାଗେ। ପିଲାବେଳୁ ହିଁ ମୁଁ ବନାଉଥିଲି, ବହୁତ କିଛି ବନେଇଛି। ପରେ କେତେବେଳେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ପିଲାବେଳେ କରିଥିଲି ଆଉ ଆଗକୁ ବହୁତ ଆହୁରି କ'ଣ କ'ଣ କରିବି ସବୁ। ଏଥର ମୁଁ ସବୁ ଟିକେ ଭାବିଛି କ୍ରୁସ୍ରେ ଟିକେ ବନେଇବି। ଏବେ ସବୁ ତ ଚାଲିଛି ଆଉ ଥରେ କ୍ରୁସ୍ର ସବୁ ଷ୍ଟାଇଲ୍, ତ ଭାବିଲି ଏଇଟା କୁନି ଛୁଆ ପାଇଁ ବୋଲି ମୁଁ ଟିକେ ମୋଜା ଆଉ କ୍ୟାପ୍ ଏମିତି ସବୁ ବନାଉଛି। ରୋଜିର 7 ମନ୍ଥ ଚାଲିଛି, ସେଥିପାଇଁ ମୁଁ ଭାବିଲି ଟିକେ ବନେଇବି ବୋଲି ଏମିତି କରୁଛି। ମୋ ପାଖରେ ଉଲ୍ ଥିଲା ଆଉ ମୁଁ ଉଲ୍ ଆଣିବି, ଆହୁରି ଆଣିକି କରିବି। ଏଇଟା କରୁଛି, ଆପଣମାନଙ୍କୁ ଦେଖେଇବି ମୁଁ ହେଇଗଲା ପରେ। ଆଉ ଚାଲନ୍ତୁ, ଏତିକି ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଆପଣମାନଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର।